ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ ନାରୀ ସଶକ୍ତିକରଣକୁ ଅଗ୍ରାଧିକାର ଦେଉଥିବା ବିଜୁ ଜନତା ଦଳ ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବ। ଶଙ୍ଖ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡିର ମହିଳା ୱିଙ୍ଗ ସମେତ ସମସ୍ତ ପଦାଧିକାରୀ ଉପସ୍ଥିତ ରହିବେ। ପ୍ରତି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡି ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବ। ନାରୀ ସଶକ୍ତିକରଣ ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବହୁତ ଉଦ୍ୟମ କରିଥିଲେ। ପଞ୍ଚାୟତରେ ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ ସେ 90 ଦଶକରେ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କୁ ପ୍ରଦାନ କରିଥିଲେ 33% ସ୍ଥାନ ସଂରକ୍ଷଣ। ପରବର୍ତ୍ତୀ ସମୟରେ ତାଙ୍କ ପୁଅ ତଥା ଓଡ଼ିଶାର ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ କରିଥିଲେ। ଏହା ମହିଳାଙ୍କ ଅଂଶଗ୍ରହଣକୁ ଆହୁରି ସଶକ୍ତ କରିଥିଲା। ସାଧାରଣ ନିର୍ବାଚନରେ ବି 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ ପାଇଁ ନବୀନ ପଟ୍ଟନାୟକ 2019 ନିର୍ବାଚନ ସମୟରେ ଉଦ୍ୟମ ଆରମ୍ଭ କରିଥିଲେ। ଦଳମତ ନିର୍ବିଶେଷରେ ସମସ୍ତଙ୍କ ମତ ବି ଲୋଡ଼ିଥିଲେ। ସେ ସମୟରେ କେନ୍ଦ୍ର ସରକାର ଏହାକୁ କର୍ଣ୍ଣପାତ କରିନଥିଲେ। ହେଲେ ବିଜେଡି ପକ୍ଷରୁ ନବୀନ 33% ଆସନରେ ମହିଳାଙ୍କୁ ସଂସଦୀୟ ପ୍ରାର୍ଥୀ କରିଥିଲେ। 2024ରେ ବି ବିଜେଡି 33% ଆସନରେ ମହିଳାଙ୍କୁ ସଂସଦୀୟ ପ୍ରାର୍ଥୀ କରିଥିଲା। ଏବେ କେନ୍ଦ୍ର ଅନୁଭବ କଲା 33% ମହିଳା ସଂରକ୍ଷଣ କଥା। ସେହିପରି ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ନବୀନ ନେଇଥିଲେ ଅଗ୍ରଣୀ ଭୂମିକା, ଯାହାକୁ ଭିତ୍ତି କରି ମହିଳା ସଶକ୍ତିକରଣକୁ ପାଥେୟ କରି ବିଜେଡି ପାଳନ କରିବ ମହିଳା ଦିବସ। ଆଲୋଚନା କରିବା ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ନାରୀ ସବୁବେଳେ ସଶକ୍ତ ଏବଂ ନାରୀ ପ୍ରତିଟି କ୍ଷେତ୍ରରେ ନିଜର ପାରଦର୍ଶିତା ମଧ୍ୟ ଦେଖାଇଛି। କେମିତି ପରିବେଶ ଦେଖୁଛନ୍ତି, ଆମେ କିଛି ପ୍ରତିକ୍ରିୟା ଶୁଣିପାରିବା?
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ଶାସନକୁ ଆସିଥିଲେ 2000 ମସିହାରେ, ତାଙ୍କର ପ୍ରଥମ କଥା ଥିଲା କିପରି ମହିଳାଙ୍କୁ ସଶକ୍ତ କରିବେ, ଯେଉଁଥିପାଇଁ ସେ ମିଶନ ଶକ୍ତି ଭଳିଆ ଗୋଟେ ଷ୍ଟ୍ରଙ୍ଗ ଫୋର୍ସ କରିଥିଲେ, ଯେଉଁଥିରେ କି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ ହୋଇଥିଲେ। ତାପରେ ସେମାନେ ନିଜକୁ ଉଦ୍ୟୋଗୀ କଲେ। ଉଦ୍ୟୋଗୀ କରିବାକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କୁ ଏକ୍ସପୋଜର ଭିଜିଟରେ ବିଦେଶକୁ ବି ପଠେଇଥିଲେ। ତେଣୁ ମହିଳା କିପରି ଆଗରେ ରହିବ, ତାଙ୍କ ବାପା ବିଜୁ ପଟ୍ଟନାୟକ 33% ସଂରକ୍ଷଣ ବ୍ୟବସ୍ଥା ପଞ୍ଚାୟତରେ କରିଥିଲେ, ଯୋଉଟାକୁ ସେ 50% ରଖିଲେ ଯେ ମହିଳାଙ୍କର ଇନଭଲଭମେଣ୍ଟ ଆହୁରି ଅଧିକ ରହିବ। ଆଲୋଚନା କରିବା ପୂର୍ବତନ ମନ୍ତ୍ରୀଙ୍କ ସହ। ମହିଳାଙ୍କ ବିକାଶ ନବୀନ ପଟ୍ଟନାୟକଙ୍କର ସବୁବେଳେ ଫ୍ରଣ୍ଟ ଫୋକସରେ ଥାଏ, ବିଜୁ ପଟ୍ଟନାୟକ ବି ସେୟା କରିଥିଲେ।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ସମସ୍ତ ଭଉଣୀମାନଙ୍କୁ। ଏବଂ ଏଇ ମହିଳା ଦିବସ ଆଜି ଯେଉଁ ପାଳନ ହେଇଛି, ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରିବା, ଓଡ଼ିଶାରେ ମହିଳାମାନଙ୍କୁ ଆଗକୁ ନେବା, ଅର୍ଥନୈତିକ, ରାଜନୈତିକ, ସାମାଜିକ ସ୍ତରରେ ସୁରକ୍ଷା ଦେବାର ଏକମାତ୍ର ବିନ୍ଧାଣୀ ହେଉଛନ୍ତି ନବୀନ ପଟ୍ଟନାୟକ ମହୋଦୟ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ମହିଳା ସମ୍ମାନ କଥା, 33% ରିଜର୍ଭେସନ ଦେଇକି ମହିଳାମାନଙ୍କୁ ରାଜନୈତିକ ସୁରକ୍ଷା ଦେଇଥିଲେ। କିନ୍ତୁ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ମହୋଦୟ 70 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତି ମାଧ୍ୟମରେ ସଶକ୍ତ କରିଥିଲେ ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ। ତେଣୁ ଆଜି ସେହି ମହିଳାମାନେ ଯେଉଁମାନେ କି ଆଜି ହାଣ୍ଡିଶାଳରୁ ବାହାରି ମୁଖ୍ୟ ସ୍ରୋତରେ ସମାଜର ସାମିଲ ହେଲେ, ଅର୍ଥନୈତିକ ଉନ୍ନତି ହେଲା, ସାମାଜିକ ଉନ୍ନତି ହେଲା, ରାଜନୈତିକ ଉନ୍ନତି ହେଲା, ଏକମାତ୍ର ବିନ୍ଧାଣୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ ଆମେ ହୃଦୟର ସହିତ କୃତଜ୍ଞତା ଜଣାଉଛୁ ଏହି ମହିଳା ସଶକ୍ତିକରଣ ପାଇଁ। ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତ ଭଉଣୀମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭକାମନା।
ଆଜ୍ଞା, ପୌର ହଉ ପଞ୍ଚାୟତ ହଉ, ନବୀନ ପଟ୍ଟନାୟକ ପ୍ରଥମେ ବିଜୁ ପଟ୍ଟନାୟକ 33%, ନବୀନ ପଟ୍ଟନାୟକ 50% କଲେ ଯେ ମହିଳାଙ୍କ ପାର୍ଟିସିପେସନ ରହିବ। ଯିଏ ଭଲ ଘର ସମ୍ଭାଳିପାରେ ସେ ପ୍ରଶାସନକୁ ବି ଭଲ ସମ୍ଭାଳି ପାରିବ।
ନିଶ୍ଚିତ ଭାବରେ ଏ କଥା ସ୍ୱର୍ଗତ ବିଜୁ ପଟ୍ଟନାୟକ ବୁଝିଥିଲେ ଏବଂ ତାଙ୍କ ସୁପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝିଥିଲେ ଯେ ମାଆମାନଙ୍କ ଭିତରେ ସେ ଦକ୍ଷତା ଅଛି, ଯିଏ ପିଲା ଜନ୍ମ ଦେଇପାରେ, ଯିଏ ପିଲାଙ୍କୁ ଭଲ ନାଗରିକ କରିପାରେ, ସିଏ ଦେଶର ଡିସିସନ୍ ବି ନେଇପାରେ, ଦେଶ ମଧ୍ୟ ଚଳେଇପାରେ। ଯେଉଁଥିପାଇଁ କି ଆଜି ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆଜି ମହିଳାଙ୍କ ରିପ୍ରେଜେଣ୍ଟେସନ୍ କେମିତି ରହିଛି, ଆଉ ସେଇଟା ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ସିଏ କେବଳ ସମ୍ଭବ ହେଇପାରିଛି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ, ଯିଏକି ଆମ ଦଳର ସଭାପତି। ସବୁବେଳେ ସାମାଜିକ ସ୍ତର କଥା କୁହନ୍ତୁ, ଅର୍ଥନୈତିକ ସ୍ତର କଥା କୁହନ୍ତୁ, ରାଜନୈତିକ ସ୍ତର କଥା କୁହନ୍ତୁ, ସବୁ ସ୍ତରରେ ମହିଳାକୁ ସଶକ୍ତ କରିବା ତାଙ୍କ ଲକ୍ଷ୍ୟ ଥିଲା। ସେଥିପାଇଁ ସେ କାର୍ଯ୍ୟକ୍ରମ କରିଥିଲେ। ଖାଲି ମୁଁ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ଲେବୁଲ କଥା କହିବିନି, ଅର୍ବାନ ଲୋକାଲ ବଡ଼ିରେ ବି 33% ସ୍ୱର୍ଗତ ବିଜୁବାବୁ ଦେଇଥିଲା ବେଳେ ଇଏ 50% କରିଥିଲେ। ଆଜି ଯଦି ମୁଁ ଏଇଠି ଛିଡ଼ା ହେଇଛି କି ମୋର କର୍ପୋରେଟର ଭଉଣୀମାନେ ଛିଡ଼ା ହେଇଛନ୍ତି, ଜିଲ୍ଲା ପରିଷଦ ଛିଡ଼ା ହେଇଛନ୍ତି, MLA MP ଛିଡ଼ା ହେଇଛନ୍ତି, ତାଙ୍କର ଏଇ ହେଉଛି ଅବଦାନ। ସିଏ ଚାହୁଁଥିଲେ ମହିଳାମାନେ ଆସନ୍ତୁ, ଘରୁ ବାହାରନ୍ତୁ, ନିଜେ ଡିସିସନ୍ ନିଅନ୍ତୁ, ଏ ଦେଶ ଚଳାନ୍ତୁ। କାରଣ ଅଧା ହେଉଛନ୍ତି ନାରୀ। ସେ ଅଧା ନାରୀଙ୍କୁ ଯଦି ଆପଣ ଆଗକୁ ନ ନେବେ, ତାହେଲେ ଏ ସମାଜ କେବେ ବି ଆଗକୁ ଯିବନି। ଆଜି ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, ସେ ଟିକେ ଝାଙ୍କିକି ଦେଖନ୍ତୁ, ସତରେ ମହିଳା ସଶକ୍ତିକରଣ କରିଥିଲା କିଏ? ସେ ସ୍ୱର୍ଗତ ବିଜୁବାବୁ ହୁଅନ୍ତୁ ବା ତାଙ୍କ ସୁପୁତ୍ର ନବୀନ ବାବୁ ହୁଅନ୍ତୁ। ଇଏ ତୁଚ୍ଛାରେ 5000 ଟଙ୍କା ଦେଇ ଯେଉଁଭଳି ଡିଣ୍ଡିମ ପିଟୁଛନ୍ତି, ଦୀପ ଜାଳୁଛନ୍ତି, ମହିଳା ସଶକ୍ତିକରଣ କଥା ଅତ୍ୟନ୍ତ ଲଜ୍ଜାଜନକ କଥା। ସେଥିରେ ଆମେ ଆଜି ଭଳିଆ ଦିନରେ କାହାରିକୁ ଗାଳି ଦେବୁନୁ। ସେ ବି ଭଉଣୀ, ଆମେ ତାଙ୍କୁ ବି ସମ୍ମାନ କରୁଛୁ। ତାଙ୍କ ଭଳି ଆମେ ନୁହଁ। ପୂଜ୍ୟ ପୂଜାରେ ଆମେ ବିଶ୍ୱାସ କରୁ, ମାଆମାନଙ୍କୁ ପୂଜା କରିବାରେ ବିଶ୍ୱାସ କରୁ। ଏ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ଯେଉଁ ସଂସ୍କୃତିରେ ଜଗନ୍ନାଥଙ୍କ ପାଖରେ ଦିଆଯାଉଥିବା, ମହାପ୍ରଭୁଙ୍କ ପାଖରେ ଦିଆଯାଉଥିବା ଭୋଗ ମହାପ୍ରସାଦ ହୁଏନି ଯେପର୍ଯ୍ୟନ୍ତ ମା ବିମଳାଙ୍କ ପାଖରେ ଏଇଟା ନୈବେଦ୍ୟ ଦିଆ ନଯାଏ। ତେଣୁ ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଲୋକ। ଆମେ ମାଆମାନଙ୍କୁ, ଭଉଣୀମାନଙ୍କୁ ସମ୍ମାନ ଦେବାର କଥା। ଆଜି ବିଶ୍ୱ ମହିଳା ଦିବସ ଅବସରରେ ସବୁ ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି। ତାଙ୍କ ଭିତରେ ସେ ନିଜେ ଝାଙ୍କିକି ଦେଖନ୍ତୁ, ଭଗବାନ ତାଙ୍କୁ ଫୁର୍ସତରେ ବନେଇଛନ୍ତି ଆଉ ନବୀନ ପଟ୍ଟନାୟକଙ୍କ ଭଳିଆ ନେତା ତାଙ୍କୁ ସୁଯୋଗ ସୃଷ୍ଟି କରିଛନ୍ତି ତାଙ୍କ ପାଇଁ। ପଦାକୁ ଆସନ୍ତୁ, ଗୋଡ଼ କାଢ଼ନ୍ତୁ, କାମ କରନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ।
ମହିଳା ଆଗକୁ ଗଲେ ରାଜ୍ୟ ଆଗକୁ ଯିବ। ସେ ଯେଉଁ ଫିଲ୍ଡର ବି ହେଇଥାଉ, ଯେଉଁ କ୍ଷେତ୍ରରେ ବି ହେଇଥାଉ, ଗୋଟେ ମହିଳା କେମିତି ଆଗକୁ ଯିବ, ସଶକ୍ତ ହେବ, ଯେ ରାଜ୍ୟ ସଶକ୍ତ ହେବ। ଆଜ୍ଞା, ଆପଣ ଯେତେବେଳେ ଗୋଟେ ଡାକ୍ତର ଥିଲେ, ସେଇ ସମୟରେ ବିଜୁ ପଟ୍ଟନାୟକକୁ ବି ଦେଖିଛନ୍ତି, ନବୀନ ପଟ୍ଟନାୟକ, ସେ ଆଦର୍ଶକୁ ଆପଣ କେମିତି ଦେଖିଛନ୍ତି?
ଦେଖନ୍ତୁ, ଆଜିର ଅନ୍ତର୍ଜାତିକ ମହିଳା ଦିବସରେ ମୁଁ ସମସ୍ତ ମୋର ଭଉଣୀମାନଙ୍କୁ, ମାଆମାନଙ୍କୁ, ମାଉସୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜିର ଦିବସଟି ଆମର ପାଇଁ ଦିବସଟି ତିଆରି ହେଇଛି ଏବଂ ଆଜିର ଦିନରେ ଯେଉଁ ସ୍ୱପ୍ନ ବିଜୁବାବୁ ଦେଖିଥିଲେ, ମହିଳାଙ୍କୁ ସମ୍ମାନ ଦେବା, ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କୁ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ କରିବା, ଆଜି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାକୁ ସଫଳ କରିଛନ୍ତି। ଆଜି ସମସ୍ତ ମହିଳା ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଳନ କରୁଛନ୍ତି ଆଜି ମହିଳା ଦିବସକୁ। ଆଜି କେତେ ଖୁସି ସେମାନେ, କେତେ ସୁନ୍ଦର ଭାବରେ ସେମାନେ ନିଜକୁ ନିଜେ ପ୍ରତିଷ୍ଠିତ କରିପାରିଛନ୍ତି। ତେଣୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଆଜିର ଦିବସରେ ସମସ୍ତ ମା ମାଉସୀମାନଙ୍କୁ ମୋର ଗୋଟିଏ ନିବେଦନ କରିବି, ସମସ୍ତେ ଆମେ ଗୋଟିଏ ଏକ ସଙ୍ଗରେ ରହି ସମସ୍ତେ ଗୋଟିଏ ମନୋବଳ ନେଇକି ଆମେ ଆଗକୁ ବଢ଼ିବା ଏବଂ ଆମ ପରିବାରକୁ ସଶକ୍ତ କରିବା, ସମାଜକୁ ସଶକ୍ତ କରିବା ଏବଂ ସୁନ୍ଦର ଭାବରେ ସମାଜ ପାଇଁ କିଛି କାମ କରିବା।
ସମାଜ ସଶକ୍ତ ହେବ, ଦେଶ ସଶକ୍ତ ହେବ, ଜାତି ସଶକ୍ତ ହେବ ମହିଳା ସଶକ୍ତ ହେଲେ। ଏକଥା ବିଜୁ ପଟ୍ଟନାୟକ ଭାବିଥିଲେ ଆଉ କାମ କରିଥିଲେ, ତାକୁ ଆହୁରି ଆଗକୁ ନେଇଥିଲେ ନବୀନ ପଟ୍ଟନାୟକ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଜୁ ଜନତା ଦଳ ସବୁ ସମୟରେ ନିଜ କାର୍ଯ୍ୟକ୍ରମ ଆଗକୁ ନେଇଥାଏ ଯେ ମହିଳା କିପରି ସଶକ୍ତ ହୋଇପାରିବେ।
ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।